ଅନାଥ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରାଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଇନଫରମେସନ ସାଇନ୍ସ ପକ୍ଷରୁ ଅନୁଷ୍ଠିତ ହୋଇଛି ସହର୍ସ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ବରରେ ଥିବା ବିଭିନ୍ନ ଅନାଥ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ସହିତ ସେମାନଙ୍କୁ ଏକ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଆଇଏମ୍ଆଇଏସ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବରୁ ଆଇଏମ୍ଆଇଏସ୍ର ଛାତ୍ରଛାତ୍ରୀମାନେ ଅନାଥାଶ୍ରମ ସ୍କୁଲକୁ ଯାଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ କ୍ୟାମ୍ପସରେ ସେମାନଙ୍କ ସହିତ ଦିନଟିଏ ବିତାଇଛନ୍ତି କଲେଜର ସମସ୍ତ କର୍ମଚାରୀ। ନାଚ ଗୀତ ସହିତ ଭୋଜନର ବ୍ୟବସ୍ଥା ମଧ୍ୟ କଲେଜ କର୍ତ୍ତୃପକ୍ଷ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି, ଶିଶୁ ସୁରକ୍ଷା ଆୟୋଗର ମନ୍ଦାକିନୀ କର, ତା ସହିତ ବ୍ଲୁମିଟ୍ ଚାଲର ମ୍ୟାନେଜିଂ ଟ୍ରଷ୍ଟ ସବିତା ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 18 ବର୍ଷ ଧରି କଲେଜ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଥିବା ଅଧ୍ୟକ୍ଷ କହିଛନ୍ତି।
ସ୍କୁଲର ପିଲାମାନଙ୍କୁ ଡାକୁ, ସେମାନେ ଆସନ୍ତି, ଆମ ମ୍ୟାନେଜମେଣ୍ଟ ପିଲାମାନଙ୍କ ସାଙ୍ଗରେ ଗୋଟେ ଦିନ ସ୍ପେଣ୍ଡ କରନ୍ତି, ତାଙ୍କ ସାଙ୍ଗରେ ଖାଆନ୍ତି, ପିଅନ୍ତି, ବୁଲନ୍ତି ଏବଂ ଗୋଟେ ଦିନ ପୁରା ଆମ ସାଙ୍ଗରେ ରୁହନ୍ତି। ପୁଣି ଆମେ ସମସ୍ତଙ୍କୁ ନେଇକି ତାଙ୍କ ସ୍କୁଲରେ ପହଞ୍ଚେଇ ଦେଉ। ଉଦ୍ଦେଶ୍ୟ କିଛି ନାହିଁ, ସେମାନଙ୍କ ମୁହଁରେ ହସ ଫୁଟିବ, ସେଇଟା ହେଉଛି ବଡ଼ ଉଦ୍ଦେଶ୍ୟ ଯେଉଁଥିପାଇଁକି ଆମେ ଏଇଟା କରୁଛୁ।
ବହୁତ ସ୍କୁଲରୁ ପିଲା ଆସିଛନ୍ତି, ସେମାନଙ୍କ ଟ୍ୟାଲେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଆମେ ବି ଆମ ଟ୍ୟାଲେଣ୍ଟ ଦେଖେଇବୁ, ଆମେ ବି କାହାଠୁ ପଛକୁ ନୁହଁ। ଆମେ କରୁଛୁ ଡ୍ରାମା ବାଲ୍ୟ ବିବାହ ଉପରେ। ବାଲ୍ୟ ବିବାହ ଦ୍ୱାରା ପୁଅ ହଉ କି ଝିଅ ହଉ, ଯଦି ଝିଅକୁ କମ୍ ବୟସରୁ ବାହା କରିଦେଉଛନ୍ତି, ଝିଅକୁ ଆଜି ପର୍ଯ୍ୟନ୍ତ ବେଶୀ ଫୋର୍ସ ମିଳୁନି, କାହିଁକିନା ଝିଅ ଭାବୁଛନ୍ତି ଯେ ଗରିବ ଲୋକମାନେ ଭାବୁଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମେ ଝିଅ ପିଲାମାନଙ୍କୁ ପାଠ ପଢ଼େଇ ପାରିବୁନି, ସେମାନଙ୍କୁ ବାହା କରିଦେବା। କିନ୍ତୁ ସେମାନେ ନିଜ କ୍ୟାରିୟର ପାଇଁ ବହୁତ କିଛି ଭାବିଛନ୍ତି, କିନ୍ତୁ ତାଙ୍କ ସ୍ୱପ୍ନଟା ସ୍ୱପ୍ନ ହେଇକି ହିଁ ରହିଯାଉଛି।
ଫାର୍ଷ୍ଟ ଟାଇମ୍ ଆସିଥିଲି, ଗୀତ ଗାଇଥିଲି, ସେଥିରେ ବି ପାର୍ଟିସିପେଟ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲି। ତ ଏଥିରେ ବି ସେକେଣ୍ଡ ହେଇଛି। ତ ମୁଁ ଗୀତରେ ବି ଭାଗ ନେଇଛି। ତ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ମୁଁ ଭଗବାନଙ୍କୁ ଡାକୁଛି ଏତିକି କି ମୁଁ ଏଠିକି ଏମିତି ପ୍ରତ୍ୟେକ ବର୍ଷ ଆସୁଥାଏ।